ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବରେ ଭାଗ୍ୟାଧିପତିଙ୍କର ସ୍ଥାନ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଦେଇଥାଏ। ଅର୍ଥାତ୍ ଲଗ୍ନ ଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଭାଗ୍ୟାଧିପତିଙ୍କର ଅବସ୍ଥାନ କିପରି ଫଳ ଗୁଡ଼ିକ ପ୍ରଦାନ କରିଥାଏ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଭାଗ୍ୟାଧିପତିଙ୍କର ସ୍ଥାନ ଦ୍ୱାଦଶ ଭାବରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଦେଇଥାଏ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ନବମ ଭାବରୁ ଆମେ ଭାଗ୍ୟ ବିଷୟରେ ବିଚାର କରିଥାଉ ଏବଂ ସେ ଭାବରୁ ମଧ୍ୟ ଧର୍ମ ବିଷୟରେ ଆମେ ବିଚାର କରିଥାଉ, ଉଚ୍ଚ ଶିକ୍ଷା ବିଚାର କରିଥାଉ ଏବଂ ପିତାଙ୍କ ସମ୍ପର୍କରେ ମଧ୍ୟ ସେ ଭାବରୁ ଅନେକ ସୂଚନା ଗୁଡ଼ିକ ମିଳିଥାଏ। ଦର୍ଶକ ବନ୍ଧୁ, ସବୁ ଲଗ୍ନ ପାଇଁ ଭାଗ୍ୟାଧିପତି ଅଲଗା ଅଲଗା ହୋଇଥାନ୍ତି। ପ୍ରଥମେ ଆମେ ଜାଣିବା କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଭାଗ୍ୟାଧିପତି ହୋଇଥାନ୍ତି। ତଦନୁଯାୟୀ ଆପଣ ଦେଖିବେ ଯେ ଆପଣଙ୍କର ଭାଗ୍ୟାଧିପତି ଗ୍ରହ କିଏ ଅଟନ୍ତି। ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ବୃହସ୍ପତି ହୋଇଥାନ୍ତି। ବୃଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଶନି ହୋଇଥାନ୍ତି। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଶନି ହୋଇଥାନ୍ତି ଏବଂ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ବୃହସ୍ପତି ହୋଇଥାନ୍ତି। ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ମଙ୍ଗଳ ହୋଇଥାନ୍ତି। କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଶୁକ୍ର ହୋଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ବୁଧ ହୋଇଥାନ୍ତି। ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଚନ୍ଦ୍ରମା ହୋଇଥାନ୍ତି। ଧନୁ ଲଗ୍ନର ଭାଗ୍ୟାଧିପତି ରବି ହୋଇଥାନ୍ତି। ମକର ଲଗ୍ନର ଭାଗ୍ୟାଧିପତି ବୁଧ ହୋଇଥାନ୍ତି। କୁମ୍ଭ ଲଗ୍ନର ଭାଗ୍ୟାଧିପତି ଶୁକ୍ର ହୋଇଥାନ୍ତି। ମୀନ ଲଗ୍ନର ଭାଗ୍ୟାଧିପତି ମଙ୍ଗଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲଗ୍ନ ପାଇଁ ଭାଗ୍ୟାଧିପତି ଅଲଗା ଅଲଗା ହୋଇଥାନ୍ତି। ତେଣୁ ଆପଣଙ୍କ ଲଗ୍ନ ପାଇଁ ଭାଗ୍ୟାଧିପତି ଯେଉଁ ଗ୍ରହ ରହିଛି, ସେ ଦ୍ୱାଦଶ ଭାବରେ କେଉଁ ସ୍ଥାନରେ ବସିଛି ତାକୁ ଆପଣ ଦେଖନ୍ତୁ। ତଦନୁଯାୟୀ ନିଶ୍ଚିତ ପ୍ରକାରେ ଆପଣଙ୍କର ଜୀବନରେ ସେ ଫଳ ଗୁଡ଼ିକ ଅବଶ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଦ୍ୱାଦଶ ସ୍ଥାନରେ ଭାଗ୍ୟାଧିପତିଙ୍କର ଅବସ୍ଥାନ ଆମେ ଜାଣିବା ପୂର୍ବରୁ କିଛିଟା ତଥ୍ୟ ପ୍ରତି ଆପଣ ଗୁରୁତ୍ୱ ଦେବେ, ତଦନୁଯାୟୀ ଆପଣଙ୍କୁ ଭାଗ୍ୟଫଳ ମିଳିବ। ଭାଗ୍ୟାଧିପତି ଯଦି ଜନ୍ମକୁଣ୍ଡଳୀରେ ବଳବାନ ଥାଏ, ଭଲ ଡିଗ୍ରୀରେ ଥାଏ, ଉଚ୍ଚସ୍ଥ ହୋଇଥାଏ ଏବଂ ଶୁଭ ଗ୍ରହଙ୍କ ସହିତ ଯୋଗ ହୋଇଥାଏ ଏବଂ ଏହା ସହିତ ମିତ୍ର ସ୍ଥାନରେ ଥାଏ, ତା ସ୍ୱଗୃହରେ ଥାଏ, ତାହେଲେ ସେ ବ୍ୟକ୍ତିକୁ ଭାଗ୍ୟର ଫଳ ଅଧିକ ମିଳିଥାଏ। କିନ୍ତୁ ଯଦି ଭାଗ୍ୟାଧିପତି ନୀଚ ସ୍ଥାନରେ ବସିଥାନ୍ତି, ପାପ ଗ୍ରହଙ୍କ ଦ୍ୱାରା ଯୁକ୍ତ ହୋଇଥାନ୍ତି ଏବଂ ଦୁର୍ବଳ ଅବସ୍ଥାରେ, ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିକୁ ଭାଗ୍ୟଫଳ କମ୍ ମିଳିଥାଏ। ଆସନ୍ତୁ ଜାଣିବା ଦ୍ୱାଦଶ ଭାବରେ ଭାଗ୍ୟାଧିପତିଙ୍କର ଅବସ୍ଥାନ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଦେଇଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଲଗ୍ନରେ ଯଦି ବି ଭାଗ୍ୟାଧିପତି ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ ଏବଂ ନିଜ ଚେଷ୍ଟାରେ ସେ ଭାଗ୍ୟ ଗୁଡ଼ିକୁ ବଦଳାଇଥାଏ ଏବଂ ଜନ୍ମରୁ ତା ପାଖରେ ଭାଗ୍ୟର ବଳ ଗୁଡ଼ିକ ରହିଥାଏ ଏବଂ ସେ ବ୍ୟକ୍ତି ପିତାଙ୍କର ଅନେକ ସୁଖ ପ୍ରାପ୍ତ କରିଥାଏ, ଧର୍ମ କାର୍ଯ୍ୟ ଅନେକ କରେ, ଜ୍ଞାନୀ ହୁଏ, ଗୁଣୀ ହୁଏ ଏବଂ ଲୋକମାନଙ୍କର ସେବା କରେ ଏବଂ ଲୋକମାନେ ମଧ୍ୟ ତାକୁ ସମ୍ମାନ ଦିଅନ୍ତି। ରାଜାମାନଙ୍କ ଠାରୁ ତାଙ୍କୁ ମଧ୍ୟ ସମ୍ମାନ ମିଳେ, ସରକାରଙ୍କ ଠାରୁ ମଧ୍ୟ ତାକୁ ସମ୍ମାନ ମିଳେ ଏବଂ ଏହା ସହିତ ସେ ବ୍ୟକ୍ତିର ଚିନ୍ତାଧାରା ବହୁତ ଭଲ ଥାଏ ଏବଂ ସେ ବ୍ୟକ୍ତି ଶାନ୍ତପ୍ରିୟ ହୋଇଥାଏ, ସୌମ୍ୟ ବ୍ୟକ୍ତିତ୍ୱ ରହିଥାଏ ଏବଂ ସୁଶୀଳ ହୋଇଥାଏ ଏବଂ ଏମିତି ଅନେକ ଶୁଭ ଗୁଣ ଗୁଡ଼ିକ ସେ ବ୍ୟକ୍ତି ପାଖରେ ରହିଥାଏ। ଯଦି ଲଗ୍ନରେ ବସି ଭାଗ୍ୟାଧିପତି ବହୁତ ବଳବାନ ଥାନ୍ତି, ତାହେଲେ ସେ ବ୍ୟକ୍ତି ପାଖରେ ଏସବୁ ଗୁଣ ଗୁଡ଼ିକ ଅନେକ ପରିଲକ୍ଷିତ ହୋଇଥାଏ ଏବଂ ଉଚ୍ଚ ଶିକ୍ଷାରେ ଅନେକ ସଫଳତା ମଧ୍ୟ ସେ ବ୍ୟକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ଧନୀ ହୋଇଥାଏ, ନ୍ୟାୟପୂର୍ଣ୍ଣ କଥାବାର୍ତ୍ତା ଗୁଡ଼ିକ କରିଥାଏ ଏବଂ ଜନପ୍ରିୟ ହୋଇଥାଏ ଏବଂ ଏହା ସହିତ ସ୍ତ୍ରୀ ଏବଂ ସନ୍ତାନ ସୁଖ ତାକୁ ଅନେକ ପ୍ରାପ୍ତ ହୋଇଥାଏ ଏବଂ ସେ ବ୍ୟକ୍ତି କାମୀ ହୋଇଥାଏ ଏବଂ ସେ ବ୍ୟକ୍ତି ମଧ୍ୟ ପଣ୍ଡିତ ହେବାର ଦେଖାଯାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ତୃତୀୟ ସ୍ଥାନରେ ଯଦି ଭାଗ୍ୟାଧିପତି ରହିଥାନ୍ତି, ଭାତୃ ସୁଖ ତାକୁ ଅନେକ ପ୍ରାପ୍ତ ହୋଇଥାଏ। ଲେଖାଲେଖି ଇତ୍ୟାଦିରେ ସେ ଅନେକ ମନୋଯୋଗ ଦେଇଥାଏ ଏବଂ ସେଥିରୁ ମଧ୍ୟ ଅନେକ ସିଏ ସଫଳତା ପାଇଥାଏ ଏବଂ ରୂପ ଗୁଣରେ ସେ ଭଲ ଥାଏ ଏବଂ ଏହା ସହିତ ସାହସ ପରାକ୍ରମ ଖଟାଇ ନିଜ ଭାଗ୍ୟକୁ ନିଜେ ବଦଳାଇଥାଏ ଏବଂ କାହାର ଭରସାରେ ସହଜେ ବସେ ନାହିଁ। ଯେମିତି ସେ ପରିଶ୍ରମ କରେ, ତଦନୁଯାୟୀ ତା ଭାଗ୍ୟ ତା ପାଖରେ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାଗ୍ୟାଧିପତି ଯଦି ଚତୁର୍ଥ ସ୍ଥାନରେ ବସନ୍ତି କିପରି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଭାଗ୍ୟାଧିପତି ଚତୁର୍ଥ ସ୍ଥାନରେ ବସିଥାନ୍ତି, ସେ ବ୍ୟକ୍ତିକୁ ମାତୃ ସୁଖ ମିଳିଥାଏ, ଯାନବାହନ, ଗୃହ ଇତ୍ୟାଦିରୁ ଅନେକ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଏହା ସହିତ ସେ ଜନକଲ୍ୟାଣ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ଲୋକମାନଙ୍କର ସପୋର୍ଟ ମଧ୍ୟ ତାକୁ ଅନେକ ମିଳିଥାଏ ଏବଂ ଏହା ସହିତ ସେ ଯଶସ୍ୱୀ ହୋଇଥାଏ, ଜ୍ଞାନୀ ହୋଇଥାଏ ଏବଂ ଗୁଣୀ ହୋଇଥାଏ ଏବଂ ବାକ୍ ଚତୁରତା ତା ପାଖରେ ଅନେକ ପରିଲକ୍ଷିତ ହୋଇଥାଏ ଏବଂ ସେ ବ୍ୟକ୍ତି ଜୀବନରେ ଅନେକ ସୁଖପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ଅନେକ ସୁଖ ମଧ୍ୟ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ପଞ୍ଚମ ସ୍ଥାନରେ ବସିଥାନ୍ତି, ସେ ବ୍ୟକ୍ତି ପୁତ୍ର ସୁଖ ପାଇଥାଏ, ଜ୍ଞାନ ସୁଖ ପାଇଥାଏ, ଗୁରୁମାନଙ୍କୁ ତାର ଭକ୍ତି ଅନେକ ରହିଥାଏ, ଧାର୍ମିକ ହୋଇଥାଏ, ମାନି ହୋଇଥାଏ ଏବଂ ପଣ୍ଡିତ ହୋଇଥାଏ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଅନେକ ଲିପ୍ତ ରହେ ଏବଂ ତାର ଭାଗ୍ୟ ବହୁତ ବଳବାନ ଥାଏ ଏବଂ ପ୍ରାୟତଃ ଭାଗ୍ୟ ଉଦୟ ତା ଜୀବନରେ ଶୀଘ୍ର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ଷଷ୍ଠରେ ରହିଥାନ୍ତି, ଭାଗ୍ୟ ବିଳମ୍ବରେ ପ୍ରାପ୍ତ ହୋଇଥାଏ, ଜୀବନ ଟିକେ ଷ୍ଟ୍ରଗଲ ହୋଇଥାଏ ବା ସଂଘର୍ଷମୟ ହୋଇଥାଏ ଏବଂ ମାମୁଙ୍କର ସୁଖରୁ ସେ ବଞ୍ଚିତ ହୋଇଥାଏ, ତା ପଛରେ ଅନେକ ଶତ୍ରୁମାନେ ଲାଗିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାର ବିଳମ୍ବତା ଦେଖାଯାଇଥାଏ ଏବଂ ଭାଗ୍ୟାଧିପତି ସେଠାରେ ଯଦି ଷ୍ଟ୍ରଙ୍ଗ ରହିଥାନ୍ତି, ତାହେଲେ ଜୀବନରେ ଉନ୍ନତି ପ୍ରଗତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ସପ୍ତମରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିର ଭାଗ୍ୟ ସ୍ତ୍ରୀ ଆସିଲା ପରେ ବା ବିବାହ ପରେ ଉନ୍ନତି ପ୍ରଗତି ହୋଇଥାଏ ଏବଂ ସେ ବ୍ୟକ୍ତି ଧନ ସୁଖ ପାଇଥାଏ, ସେ ବ୍ୟକ୍ତି ମଧ୍ୟ ଜ୍ଞାନୀ ହୋଇଥାଏ ଏବଂ ଏହା ସହିତ ଗୁଣବାନ ହୋଇଥାଏ, କୀର୍ତ୍ତିବାନ ହୋଇଥାଏ, କିନ୍ତୁ କାମୁକ ପ୍ରବୃତ୍ତିର ହୋଇଥାଏ ଏବଂ ସେ ବ୍ୟକ୍ତିର ଭାଗ୍ୟ ହଠାତ୍ ବୃଦ୍ଧି ହୋଇନଥାଏ, ଧୀରେ ଧୀରେ ସେ ବ୍ୟକ୍ତିର ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ସମୟ ସମୟ କିଛି ଅବଷ୍ଟ୍ରକଲ ଆସିଲେ ମଧ୍ୟ ତାର ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଭାଗ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ଯଦି ଭାଗ୍ୟାଧିପତି ବସିଥାନ୍ତି, ତାହେଲେ ଲାଇଫ ବହୁତ ଷ୍ଟ୍ରଗଲ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ କିଛି କଠିନତାର ସମ୍ମୁଖୀନ ହୋଇଥାଏ ଏବଂ ବିଳମ୍ବରେ ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ସେ ଜଳଯାତ୍ରା ଇତ୍ୟାଦି କରିବାକୁ ପସନ୍ଦ କରିଥାଏ ଏବଂ ବିଦେଶରେ ମଧ୍ୟ ତାର ଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଭ୍ରାତୃମାନଙ୍କର ସୁଖ ସେ କମ୍ ପାଇଥାଏ ଏବଂ ଜୀବନରେ ପ୍ରତ୍ୟେକ ସମୟରେ ସେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥାଏ ଏବଂ ପରିଶେଷରେ ସଂଘର୍ଷର ସହିତ ସେସବୁକୁ କାର୍ଯ୍ୟ କରି ସେଥିରେ ସେ ହାସଲ କରିଥାଏ ଏବଂ ତାର ଭାଗ୍ୟ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ନବମରେ ରହିଥାନ୍ତି, ଏହା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ ଏବଂ ସେ ବ୍ୟକ୍ତିର ଭାଗ୍ୟ ସୁଖ ଅନେକ ମିଳିଥାଏ, ଭାଗ୍ୟବାନ ହୋଇଥାଏ, ପିତୃ ସୁଖ ମିଳିଥାଏ, ଧର୍ମ କାର୍ଯ୍ୟରେ ଲିପ୍ତ ରହିଥାଏ, ପରୋପକାର କାର୍ଯ୍ୟ ଗୁଡ଼ିକ କରିଥାଏ, ଧର୍ମ ଦିଗରେ ଅନେକ ପଇସା ପତ୍ର ସେ ଖର୍ଚ୍ଚ କରିଥାଏ ଏବଂ ଏହା ସହିତ ସେ ବ୍ୟକ୍ତି ଉଚ୍ଚ ଶିକ୍ଷିତ ହୋଇଥାଏ ଏବଂ ପଣ୍ଡିତ କାର୍ଯ୍ୟ ମଧ୍ୟ କରିବାର ଦେଖାଯାଇଥାଏ ଏବଂ ସେ ବ୍ୟକ୍ତି ଜୀବନରେ ଅନେକ ସୁଖ ଗୁଡ଼ିକ ପାଇଥାଏ ଭାଗ୍ୟକୁ ନେଇ ଏବଂ ବହୁତ ଜଲ୍ଦି ତାର ଭାଗ୍ୟ ଉଦୟ ହୋଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ଦଶମ ସ୍ଥାନରେ ରହିଥାନ୍ତି, କର୍ମକ୍ଷେତ୍ରରେ ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ଉଚ୍ଚ ଉଚ୍ଚ ପଦକୁ ଶୀଘ୍ର ପଦୋନ୍ନତି ହୋଇଥାଏ ଏବଂ ସେ ବ୍ୟକ୍ତିର ପିତାଙ୍କ ଠାରୁ ସେ ବ୍ୟକ୍ତି ଅନେକ ସୁଖ ପାଇଥାଏ ଏବଂ ସେ ବ୍ୟକ୍ତି ଜନକଲ୍ୟାଣ କାର୍ଯ୍ୟ ଗୁଡ଼ିକ କରିଥାନ୍ତି ଏବଂ ସରକାରଙ୍କ ଠାରୁ ଅନେକ ମଧ୍ୟ ଲାଭ ପାଇଥାନ୍ତି ଏବଂ ମନ୍ତ୍ରୀ ଇତ୍ୟାଦି ଉଚ୍ଚ ପଦପଦବୀରେ ରହିବାର ଅନେକ ଯୋଗ ଗୁଡ଼ିକ ରହିଥାଏ, ଜ୍ଞାନୀ ହୋଇଥାଏ ଏବଂ ପଣ୍ଡିତ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିବାର ଦେଖାଯାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ଏକାଦଶ ଭାବରେ ରହିଥାନ୍ତି, ତାହେଲେ ଭାତୃ ସୁଖ ଅନେକ ମିଳିଥାଏ, ବନ୍ଧୁବାନ୍ଧବଙ୍କ ସୁଖ, ସାଙ୍ଗ ସୁଖ ଇତ୍ୟାଦି ଅନେକ ପ୍ରାପ୍ତ କରିଥାଏ ଏବଂ ପରିଶ୍ରମ ଯେମିତି କରେ ତା ଭାଗ୍ୟ ତା ପାଖରେ ସେମିତି ରହିଥାଏ ଏବଂ ଅନେକ ଦିଗରୁ ତାକୁ ଲାଭ ଗୁଡ଼ିକ ପ୍ରାପ୍ତ ହୋଇଥାଏ ଏବଂ ସେ ବ୍ୟକ୍ତି ଗୁଣବାନ ହୋଇଥାଏ ଏବଂ ପୁତ୍ରବାନ ହୋଇଥାଏ ଏବଂ ଜ୍ଞାନୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଯଦି ଦ୍ୱାଦଶରେ ରହିଥାନ୍ତି, ତାହେଲେ ବିଳମ୍ବରେ ଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଲାଇଫ କିଛି ଷ୍ଟ୍ରଗଲ ହୋଇଥାଏ ଭାଗ୍ୟକୁ ପାଇବା ପାଇଁ ଏବଂ ଧାର୍ମିକ କାର୍ଯ୍ୟରେ ଅନେକ ପଇସା ପତ୍ର ସେ ଖର୍ଚ୍ଚ କରିଥାଏ, ବିଦେଶ ଯାତ୍ରା କରିଥାଏ ଏବଂ ବିଦେଶରେ ତାର ଭାଗ୍ୟ ଉଦୟ ହେବାର ସମ୍ଭାବନା ଥାଏ ବା ଘରଠାରୁ ଦୂର ସ୍ଥାନରେ ତାର ଭାଗ୍ୟ ଗୁଡ଼ିକ ଉଦୟ ହୋଇଥାଏ ଏବଂ ଜୀବନ ପ୍ରାୟତଃ ଯେମିତି ଗୋଟେ ଷ୍ଟ୍ରଗଲ ସହିତ ଲାଗି ରହିଥାଏ, ଅଭାବ ଅନାଟନ ବେଳେବେଳେ ଲାଗି ରହିଥାଏ ଏବଂ ସେ ଅନେକ ସମୟ ଚିନ୍ତିତ ରହିଥାଏ ତାର ଭାଗ୍ୟକୁ ପାଇବା ପାଇଁ। ଦର୍ଶକ, ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ନିଶ୍ଚିତ ପ୍ରକାରେ ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ଦେବାକୁ ଚାହାନ୍ତି, ଆଜିର କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରକାରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।